ଆଜି ବିଜାତଳା ବ୍ଲକ ଅନ୍ତର୍ଗତ ବିଜାତଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସଭାଗୃହରେ ଫାଇଲେରିଆ ରୋଗ ନିରାକରଣ ନିମନ୍ତେ ଏକ ବ୍ଲକ ସ୍ତରୀୟ ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ଗୋବିନ୍ଦ ସରେନଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏହି ପ୍ରଶିକ୍ଷଣ କର୍ମଶାଳାରେ ସମସ୍ତ ମହିଳା ଓ ପୁରୁଷ ସ୍ୱାସ୍ଥ୍ୟ ପରିଦର୍ଶକ ଓ ପରିଦର୍ଶିକା, ମହିଳା ଓ ପୁରୁଷ ସ୍ୱାସ୍ଥ୍ୟ କର୍ମୀ, ସିଏଚ୍ଓ, ଆୟୁଷ ଡାକ୍ତରମାନେ ପ୍ରଶିକ୍ଷଣ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ସିଏଚ୍ଇଓ ଜହରଲାଲ ବେହେରା, ବିଡିଏମ୍ କୋମଲୋଚନ ରାଣା, ଭିବିଡିଟିଏସ୍ ନନ୍ଦୀଶ୍ୱର ମହାନ୍ତ ପ୍ରମୁଖ ସହଯୋଗ କରିଥିଲେ। ଫାଇଲେରିଆ ରୋଗର ଭୟାବହତା, ରକ୍ଷା ପାଇବାର ଉପାୟ, ନିରାକରଣ ଏବଂ ଔଷଧର ମାତ୍ରା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ପ୍ରତ୍ୟେକ ପରିବାରର ସମସ୍ତ ସଦସ୍ୟ କିପରି ଏହି ଔଷଧ ଡିଏ ସମ୍ମୁଖରେ ସେବନ କରିବେ, ତାହା ଗୁରୁତ୍ୱ ଦିଆଯାଇଥିଲା। ସମାଜକୁ ଫାଇଲେରିଆ କବଳରୁ କିପରି ମୁକ୍ତ କରାଯାଇପାରିବ, ସେ ବିଷୟରେ ଉତ୍ସାହିତ ହୋଇ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ପରିଶେଷରେ ପିଏଚ୍ଇଓ ଜହରଲାଲ ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଶ୍ରୀ ଜବାହରଲାଲ ବେହେରା, ପିଏଚ୍ଇଓ ଇନଚାର୍ଜ, ବିଜାତଳା ସିଏଚସି। ଆଜି ଆମ block level paramedical staff, AYUSH MO, RRT team, health worker male, female, CHO, ସମସ୍ତ ମେଲ୍ ଫିମେଲ୍ ସୁପରଭାଇଜର ସମସ୍ତଙ୍କୁ ଏମଡିଏ ବିଷୟରେ ସଚେତନତା ଟ୍ରେନିଂ ଦିଆଗଲା। ଆଉ ଏଥିରେ ଆମର ମୂଳ ଲକ୍ଷ୍ୟ ରହିଛି ଯେ ଗାଁ ଲେଭେଲରେ ସମସ୍ତେ ଯେପରି ଆମର ଏମଡିଏ ମେଡ଼ିସିନ ଖାଇକି, ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ ଔଷଧ ଖାଇକି ସମସ୍ତେ ଯେପରି ଫାଇଲେରିଆ ରୋଗରୁ ମୁକ୍ତ ହେବେ। 2030 ସୁଦ୍ଧା ସମସ୍ତଙ୍କୁ ଆମେ ଫାଇଲେରିଆ ରୋଗରୁ ମୁକ୍ତ କରିବା ଲକ୍ଷ୍ୟ ରଖିଛୁ ଏବଂ ଘରକୁ ଘର ଆଶା, ଅଙ୍ଗନବାଡ଼ି ମାନେ ଯାଇକି ନିଜ ସାମ୍ନାରେ ସମସ୍ତଙ୍କୁ ଔଷଧ ଖୁଆଇବେ। ଆଉ ଏଇଠି ସମସ୍ତେ ଟ୍ରେନିଂ ନେଇ ସାରିଲା ପରେ ସେକ୍ଟର ଲେଭେଲରେ ସମସ୍ତ ଡିଏ ମାନଙ୍କୁ ଟ୍ରେନିଂ ଦିଆଯିବ। ଆମର ମୂଳ ଲକ୍ଷ୍ୟ ରହୁଛି ଯେ କାହାରିକୁ ଛାଡ଼ିବା ନାହିଁ। ଯେଉଁମାନେ କି 2 ବର୍ଷରୁ ଉପରେ ସେମାନଙ୍କୁ ଏମଡିଏ ମେଡ଼ିସିନ, ଆଉ 6 ବର୍ଷରୁ ଉପର ଯେଉଁମାନେ ରହୁଛନ୍ତି, ଏଥର ନୂଆ କରି ଆଇଭରମେକ୍ଟିନ୍ ମେଡ଼ିସିନ ମଧ୍ୟ ଦିଆଯାଉଛି। ଏହାର ମୂଳ ଲକ୍ଷ୍ୟ ରହୁଛି ଲିମ୍ଫୋଡର୍ମାର ଯେଉଁ ତାଙ୍କର ବଂଶବୃଦ୍ଧି, ରିପ୍ରଡକ୍ଟିଭ ରହୁଛି ଯେଉଁ କୃମିମାନଙ୍କର, ତାଙ୍କର ସମୂହ ବିନାଶ କରାଯିବ। ତେଣୁକରି ତାଙ୍କର ଯଦି ମୂଳରୁ ବଂଶବୃଦ୍ଧି କରି ନ ପାରିବେ, ତାହେଲେ ଅଟୋମେଟିକାଲି ଏ ରୋଗଟା ଆସ୍ତେ ଆସ୍ତେ ଆମ ସମାଜରୁ ଦୂରେଇ ଯିବ। ଧନ୍ୟବାଦ।
ମହାନ୍ତ, ବିଡିଟିଏସ୍, ଆମର ବିଜେତଳା ଗୋଷ୍ଠୀ ସ୍ୱାସ୍ଥ୍ୟ କାର୍ଯ୍ୟରତ। ଆଜି ଆମର ବ୍ଲକ ଲେଭେଲ ଗୋଟେ ଟ୍ରେନିଂ ଅଫ୍ ଟ୍ରେନର ପ୍ରୋଗ୍ରାମ କରାହେଇଛି। ଯେଉଁ ଟ୍ରେନିଂ ମାଧ୍ୟମରେ ଆମେ ଆମର ଯେଉଁ ଫିଲ୍ଡ ଲେଭେଲ ଯେଉଁ ଅଛନ୍ତି ଷ୍ଟାଫ୍, ମେଡ଼ିକାଲ ଷ୍ଟାଫ୍ ଆମର ଅଛନ୍ତି, ଆମର MPW female, male, community health officer, ଆମର ଯେଉଁ ଅଦର ଷ୍ଟାଫ୍ ଅଛନ୍ତି, ତାଙ୍କୁ ଆମେ ସେନ୍ସିଟାଇଜ୍ କରୁଛୁ ଆଜି ଆମର ଏଇ ପ୍ରୋଗ୍ରାମ ମାଧ୍ୟମରେ। ଏ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ସମାଜରୁ କେମିତି ଫାଇଲେରିଆକୁ ମୁକ୍ତ କରିବା, ନିରାକରଣ କରିବା ଏବଂ ସେଥିପାଇଁ ଏଇ କାର୍ଯ୍ୟକ୍ରମ ଗୋଟେ ଆମର ସରକାରଙ୍କ ତରଫରୁ ଏଇ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଇ କାର୍ଯ୍ୟକ୍ରମ ଆମର ଅଗଷ୍ଟ ମାସ 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଆମର ମୟୂରଭଞ୍ଜ ଜିଲ୍ଲାରେ ଅନୁଷ୍ଠିତ ହେବ। ସେଥିପାଇଁ ଆମର ବ୍ଲକ ଲେଭେଲରେ ପ୍ରତ୍ୟେକ ଗାଁରେ ଆମର ଏଇ ପ୍ରୋଗ୍ରାମକୁ ଆମେ କେମିତି ଭଲ ଭାବରେ ସୁଚାରୁ ରୂପେ କରିବୁ, ସେଥିପାଇଁ ଆମେ ଆଜି ଆମ ଟ୍ରେନିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଏବଂ ଆସନ୍ତାକାଲି ଆମର ଫିଲ୍ଡ ଲେଭେଲରେ, ସବ୍ ସେଣ୍ଟର ଲେଭେଲ ଯେଉଁ ଅଛି, ଆମର ସ୍ୱାସ୍ଥ୍ୟ ଉପକେନ୍ଦ୍ର ସ୍ତରୀୟ ଲେଭେଲରେ ଆମର ଦିଦିମାନେ ଯେଉଁ ଅଛନ୍ତି, ଏନ୍ଏମ୍ ହେଲା, ଏମ୍ପିଡବ୍ଲ୍ୟୁ ଫିମେଲ, ମେଲ୍ ଏବଂ ସିଏଚ୍ଓ ମାନେ ତାଙ୍କ ଫିଲ୍ଡ ଲେଭେଲରେ ଯେଉଁମାନେ ଔଷଧ ସେବନ କରାଇବେ ଗାଁ ଲେଭେଲରେ, ତାଙ୍କୁ କାଲି ଟ୍ରେନିଂ କାର୍ଯ୍ୟକ୍ରମ ଆମର ରହିଛି। ତ ସେଥିପାଇଁ ଆମେ ଯାହା ବି ଆମର ଯେଉଁ ଲଜିଷ୍ଟିକ୍ ଥିଲା ଟ୍ରେନିଂ ପାଇଁ, ଆମେ ସବୁକିଛି ପ୍ରଦାନ କରିଛୁ। ଏବଂ ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଘରେ ଲୋକ ଯାଇକି ଔଷଧ ସେବନ କରାଇବେ ଏବଂ ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବେ। ଏବଂ ଆସନ ଲକ୍ଷ୍ୟ କରାଯାଇଛି 2030 ସୁଦ୍ଧା ଆମର ଏଇ ଏରିଆକୁ, ଆମର ମୟୂରଭଞ୍ଜ ଜିଲ୍ଲାକୁ ଫାଇଲେରିଆ ମୁକ୍ତ କରିବା। ଏବଂ ଏଇ ଯେଉଁ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କ'ଣ, ଲୋକଙ୍କୁ କେମିତି ଗୋଦରାଗଡ଼ ଏବଂ ହାଇଡ୍ରୋସିଲରୁ ରକ୍ଷା କରିବା। କାରଣ ଇଏ ରୋଗ ହେଉଛି ଗୋଟେ ସବୁଠୁ ମାନେ ବହୁତ ଡେଞ୍ଜର ମାନେ ରୋଗ, ଯେଉଁଥିରେ କି ଲୋକ ଡିସେବିଲିଟି ହେଇଯାଏ, ଅକର୍ମଣ୍ୟ ହେଇଯାଏ ଏବଂ ଅକର୍ମଣ୍ୟ ହେଲା ପରେ ସେ ତାର ଜୀବନ ଜିଇଁ ପାରିବ ନାହିଁ। ସେଥିପାଇଁ ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମର ତିନିଟା ମେଡିସିନ ଆମର ଦିଆହେଉଛି। ଗୋଟେ ହେଉଛି ଆପଣଙ୍କର ଡିସି ବଟିକା, ଗୋଟେ ଆଲବେଣ୍ଡାଜଲ ବଟିକା ଏବଂ ଗୋଟେ ଆଇଭରମେକ୍ଟିନ୍ ବଟିକା। ଡିସି ବଟିକା ଏବଂ ଆଇଭରମେକ୍ଟିନ୍ ବଟିକା ଆମର ବୟସ ଅନୁସାରେ ଦିଆହେବ ଏବଂ ଆଇଭରମେକ୍ଟିନ୍ ବଟିକାଟା ଆମର ଉଚ୍ଚତା ଅନୁସାରେ ଦିଆହେବ। ତ ସେଥିପାଇଁ ଏଇ କାର୍ଯ୍ୟକ୍ରମ ଯେଉଁ ନିଆଯାଇଛି, ତିନିଟା ମେଡିସିନକୁ ଆମେ ଏକା ସାଙ୍ଗରେ ଲୋକଙ୍କୁ ଦିଆହେବ। ଏହାଦ୍ୱାରା ଆମେ ଆମ ସମାଜରୁ ଏଇ ଫାଇଲେରିଆ ରୋଗକୁ ମୁକ୍ତ କରିପାରିବା, ଯାହାଫଳରେ କି ଆମ ସମାଜ ଗୋଟେ ସୁସ୍ଥ ସମାଜ ଗଠନ କରିବାରେ ସହାୟକ ହେବ।
ବିଶ୍ୱରୁ ଆନୁଆର ହୋସେନଙ୍କ ରିପୋର୍ଟ, ଏ1 ଓଡ଼ିଶା।